ବନ୍ଦର ପ୍ରଭାବ କେତେ ପଡ଼ିଛି ତାହା କହିବା ପୂର୍ବରୁ ଟିକେ ସୂଚନା ଦେବା ପାଇଁ ଚାହିଁବି। 19 ନଭେମ୍ବର ଦିନ ବୀରପୁର ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ଲୋକଲୋଚନକୁ ଆସିଥିଲା ଏବଂ ଯେ ଡିଜି ଅଛନ୍ତି, ସେ ଯେଉଁ ଥାନାର ତତ୍କାଳୀନ ଯେ ଥାନାର ଅଧିକାରୀ ଥିଲେ, ଥାନା ଅଧିକାରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବୀରମିତ୍ରପୁର ବସଷ୍ଟାଣ୍ଡରେ ରହିଛୁ। ସକାଳ 9ଟା ସମୟରେ ଜର୍ଜ ତିର୍କୀ ଯେ ଅଛନ୍ତି, ଆମର ରାଉରକେଲା ଜିଲ୍ଲା କଂଗ୍ରେସର ଯେଉଁ ସଭାପତି ଜର୍ଜ ତିର୍କୀ, ତାଙ୍କ ନେତୃତ୍ୱରେ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି ଏବଂ ବନ୍ଦ ମଧ୍ୟ କରିଛି। ଏବଂ ଯଦି କହିପାରିବା, ସୁରକ୍ଷା ପାଇଁ ପାଖାପାଖି ଆମର 8 ପ୍ଲାଟୁନ୍ ଫୋର୍ସ ଏବଂ ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, ଏଭଳିଆ ସମସ୍ତେ ଆସିଛନ୍ତି, ସୁନ୍ଦରଗଡ଼ ପୋଲିସ ଜିଲ୍ଲାରୁ ଆସିଛନ୍ତି। ଏବଂ ବନ୍ଦର ଯେମିତି କିଛି ଅସୁବିଧା ନ ହୁଏ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି।
ଏଇଟା ଦେଖନ୍ତୁ, 19 ତାରିଖ ଯେଉଁ ହାଜତ ମୃତ୍ୟୁ ହେଇଛି, ଦୁଇଟା ହାଜତ ମୃତ୍ୟୁ, ଗୋଟେ ପୁରୀରେ ହେଲା, ଗୋଟେ ବୀରତପୁରରେ ହେଲା। ପୁରୀ ଲାଗି ସବୁ ତୁମ୍ବି ତୁଫାନ ହେଲା, ତ ବୀରତପୁର ଲାଗି ସବୁ ସାଇଲେଣ୍ଟ ହେଇକି ରହିଲେ। ଏଇଠି ଦେଖନ୍ତୁ, ଆମେ ତିନିଟା ଦାବି ନେଇକି ମୂଳରୁ ଯାହା ଥିଲା ସେଇଟା ଆମେ ପୁରା ଟୋଟାଲି ଆମେ ଏକଦମ ପୁରା ଷ୍ଟ୍ରିକ୍ଟ ହେଇକି ଅଛୁ। ନମ୍ବର 1, ଇମିଡ଼ିଏଟଲି ବିଚାର ବିଭାଗ ତଦନ୍ତ ହେଉ। 2 ନମ୍ବର ହେଲା ଦୋଷୀକୁ ର ପରିବାରଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। 3 ନମ୍ବର ହେଲା ଯିଏ ଦୋଷୀ କର୍ମଚାରୀ ଅଛନ୍ତି, ପୁଲିସ କର୍ମଚାରୀ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ନିଲମ୍ବ କରନ୍ତୁ, ତାଙ୍କୁ 302 ଦଫାରେ ଗିରଫ କରାଯାଉ। ଏବଂ କହିବା ଲାଗି ମୁଁ ଚାହେଁ, ଏଇଠି ଖାଲି ପୁଲିସ କର୍ମଚାରୀ ଏଇଠି ଏକା ନୁହନ୍ତି, ଏଇଟା ଟୋଟାଲି ଏକଦମ ପୁରା top to bottom, right from SP, SP ନିଜେ ଇନଭଲ୍ଭ ହେଇକି ଅଛନ୍ତି। ଇମିଡ଼ିଏଟଲି ଏସ୍ପିକୁ ବି ଇମିଡ଼ିଏଟଲି ମାନେ ଏ ତଦନ୍ତ ପରିସରଭୁକ୍ତ କରାଯାଉ, ତାକୁ ବି ଇମିଡ଼ିଏଟ୍ ଟ୍ରାନ୍ସଫର୍ କରାଯାଉ। ଏସ୍ପିରୁ ନେଇକି କୁତ ଥାନା ଇନ୍ସପେକ୍ଟର ଯିଏ ଅଛନ୍ତି, ରାବଗା ଥାନା ୱାଇସି ଯିଏ ଅଛନ୍ତି, ଆମର ବୀରଦେବପୁର ଥାନାର ଯିଏ ସାହୁ ବାବୁ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଏକଦମ ପୁରା ଟୋଟାଲ ନିଲମ୍ବନ କରାଯାଉ। ଏଇଟା ହେଉଛି ଆମର ଦାବି।
ପ୍ରଶାସନ ତ ମାନିବାର ଉଚିତ, ନ ମାନିଲେ ନ ଯଦି ମାନିବ ଆଗକୁ ଯାଇକି ବହୁତ ବଡ଼ ହଙ୍ଗାମା ବି ହେବ। ଆମର ଯେଉଁ ଦାଦା କହିଲେ, ଯେଉଁ ତିନିଟା ଡିମାଣ୍ଡ ଅଛି, ଜୁଡ଼ିସିଆଲ ଇନକ୍ୱାରି ହେଉ, 15 ଲକ୍ଷ ଟଙ୍କା ମିଳୁ ଆମର ଯେଉଁ ଯାହାର ଡେଥ୍ ହେଇଛି, ଆଉ ଯେଉଁ ଦୋଷୀ କର୍ମଚାରୀ ଅଛନ୍ତି ତାଙ୍କୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ମିଳୁ। ଆଉ ବୀରମିତ୍ରପୁର ଆଜି ସମସ୍ତେ ସଫଳ ହେଇଛି। ବୀରମିତ୍ର ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି, ଯେତେ ଆମର ବିଜନେସମ୍ୟାନ୍, ବୀରମିତ୍ରପୁର ନଗରବାସୀ ସମସ୍ତେ ଆମକୁ ହେଲ୍ପ କରିଛନ୍ତି।
ଯେହେତୁ ରଶ୍ମି, ଆପଣ ଜାଣିଥିବେ, ବୀରମିତ୍ରପୁର ସହରକୁ ଲାଗିକି ହିଁ ରହିଛି ଆପଣଙ୍କର ଝାଡ଼ଖଣ୍ଡ ବର୍ଡର, ମାନେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ବର୍ଡର ରହିଛି, ବୀରମିତ୍ରପୁର ସହରକୁ ଲାଗି ରହିଛି। ତେଣୁ ଯେହେତୁ ଝାଡ଼ଖଣ୍ଡ ପଟୁ ଓଡ଼ିଶା ମଧ୍ୟକୁ ଯେହେତୁ ଗାଡ଼ି ମଟର ଯିବା ଆସିବା କରିଥାଏ, ତେଣୁକରି ଟ୍ରକ୍ ଗୁଡ଼ିକ ଯେଉଁ ରହିଛି, ବନ୍ଦ ଫଳରେ ଟ୍ରକ୍ ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ ଲାଗିବା ଆରମ୍ଭ ହୋଇସାରିଛି। ଏବଂ ଏପଟେ ଯଦି କହିବେ, ରାଉରକେଲାରୁ ଯେଉଁମାନେ ଝାଡ଼ଖଣ୍ଡ ଯାଇଥାନ୍ତେ, ସେପଟୁ ମଧ୍ୟ ଟ୍ରକ୍ ଗୁଡ଼ିକର ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ ଭାବେ। ଏବେ ସକାଳ 9ଟା ସମୟ ହେଇଛି, ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଟ୍ରକ୍ ଗୁଡ଼ିକ ମଧ୍ୟ, ଯେଉଁ ଗାଡ଼ି ଗୁଡ଼ିକ ଥିଲା, ଯେଉଁମାନେ ଜାଣିନଥିଲେ, ଯେଉଁମାନେ ଆସୁଥିଲେ, ସେମାନେ ମଧ୍ୟ ଏବେ ବନ୍ଦର ଯେଉଁ ପ୍ରଭାବ ରହିଛି, ବନ୍ଦର ପ୍ରଭାବରେ ସେମାନେ ଏବେ ବନ୍ଦ ହେଇକି ରହିଛନ୍ତି। ଯେ ତଦନ୍ତ ହୁଏ, ତଦନ୍ତ ପାଇଁ କମିଶନ ଗଠନ କରାଯାଏ ଏବଂ ଗୋଟିଏ ନୁହଁ, ହଜାର ହଜାର କେସ୍ ଗୁଡ଼ିକ ସମଗ୍ର ରାଜ୍ୟରେ କମିଶନ ବସାଯାଇ ତଦନ୍ତ କରାଯାଉଛି। ତେବେ ତଦନ୍ତ କେବେ ସରେ ଏବଂ ତଦନ୍ତର ରିପୋର୍ଟ କ'ଣ ଆସେ, ଏହା ସମସ୍ତେ ଓଡ଼ିଶାବାସୀ ଏବଂ ଜନସାଧାରଣ ଜାଣିଛନ୍ତି। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ କ'ଣ ହେଇଛି, ତଦନ୍ତ କେତେ ଦୂର ଯାଇଛି, ଆମେ ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ହେଲା, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନଙ୍କ ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ତଦନ୍ତ ଚାଲିଛି ଏବଂ ତଦନ୍ତ ସରିବା ପରେ ହିଁ କିଛି କୁହାଯାଇପାରିବ। ତେବେ ତଦନ୍ତ କେବେ ଚାଲିଛି, କ'ଣ ଚାଲିଛି, କେଉଁ ମୋଡ଼କୁ ନେଇ ତଦନ୍ତ କରାଯାଉଛି, ଯେହେତୁ ହାଜତ ମୃତ୍ୟୁ ଘଟଣା ହେଇଛି ଏବଂ ଜର୍ଜ ତିର୍କୀ ମଧ୍ୟ ଯେତେବେଳେ ଆପଣଙ୍କର ଏ ଘଟଣାଟି ସାମ୍ନାକୁ ଆସିଥିଲା, ତାଙ୍କର ଯେଉଁ ମୃତ ଦେହର ଯେଉଁ ମାଡ଼ର ଯେଉଁ ଘଟଣା ଥିଲା ତାଙ୍କ ବଡ଼ିରେ, ସେ ଭିଡ଼ିଓଟି ମଧ୍ୟ ଜର୍ଜ ତିର୍କୀ ଲୋକଲୋଚନକୁ ଆଣିଥିଲେ, ଗଣମାଧ୍ୟମକୁ ଦେଖାଇଥିଲେ। ତେବେ ଏଠି କଥା ଉଠୁଛି ଯେ ପୋଲିସ ଯେଉଁ ତଦନ୍ତ କରୁଛି, ତଦନ୍ତର ମୋଡ଼ କେଉଁ ଦିଗକୁ ଯାଉଛି ଏବଂ ତଦନ୍ତରେ କ'ଣ ଆସୁଛି, ଏହାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଏବଂ ପୋଲିସ ମଧ୍ୟ ଏ ନେଇକି କ'ଣ ପ୍ରତିକ୍ରିୟା ରଖୁଛି, ଏସବୁ ବିଷୟ ଉପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।